ଚଣା ଡାଲିକୁ 4 ଘଣ୍ଟା ଆଗରୁ ବତୁରେଇ ରଖିଦେଇଥିଲି। ଏବେ ତାକୁ ଭଲ ଭାବେ ଧୋଇ ପ୍ରେସର କୁକରରେ ଦେଇଦେବା। ଏଥିରେ ବେଶୀ ପାଣି ଦେବେନି, ବୁଟ ଡାଲି ବୁଡ଼ିଲା ପରି ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ପ୍ରେସର କୁକରକୁ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସାଇଦେବା। ଦୁଇଟି ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ବୁଟ ଡାଲିକୁ ବେଶୀ ସିଝେଇବେନି, ବେଶୀ ସିଝିଗଲେ ଖାଇବାକୁ ଏତେ ଭଲ ଲାଗେନି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟେ ଚାମଚ ଜିରା ଫୁଟେଇଦେବା। ଜିରା ଫୁଟିଗଲାଣି, ସେଥିରେ ଅଳ୍ପ ହେଙ୍ଗୁ ଦେଇଦେବା। ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଦେଇଛି, ତାକୁ ଏବେ ଦେଇଦେବା। ଭଲ ଭାବେ ଏପଟ ସେପଟ କରିଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ପ୍ଲେଟ୍ ଘୋଡ଼େଇ ଦେଲେ ଟମାଟୋ ଶୀଘ୍ର ସିଝିଯିବ। ଗୋଟେ ମିନିଟ୍ ପରେ ପ୍ଲେଟ୍କୁ କାଢ଼ିବା। ଟମାଟୋ ସବୁ ସିଝିଗଲାଣି। ୟାକୁ ପୁଣି ଟିକେ ଏପଟ ସେପଟ କରି ଭାଜିଦେବା। ଏଥିରେ ଚାରିଟି କଞ୍ଚା ଲଙ୍କା ଦେଇଦେଇଛି, ତାକୁ ମଧ୍ୟ ଟିକେ ଭାଜିଦେବା। ଖଣ୍ଡେ ଅଦାକୁ କୋରିକି ଦେଇଦେବା। ବିନା ପିଆଜ ରସୁଣ ତରକାରୀରେ ଅଦା ଦେଲେ ତାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଭଲ ଭାବେ ଏପଟ ସେପଟ କରି ଭାଜିଦେବା। ଏବେ ସିଝେଇକି ରଖିଥିବା ବୁଟ ଡାଲିକୁ ସେଥିରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଉପରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଅଳ୍ପ ନଡ଼ିଆ କୋରା ଦେଇଦେବା। ଭଲ ଭାବେ ଗୋଳେଇଦେବା। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ଉପରେ ଦେଇଦେବା। ଏବେ ଆମର ବୁଟଡାଲି ତଡକା ପୁରାପୁରି ରେଡ଼ି ହେଇଗଲା। ଘରେ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ୟାକୁ ରୁଟି ପରଟା ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରହୁଛି, ନମସ୍କାର।